Hi everyone, welcome to our channel Odia Vlog. Sanvi ଆଜି ଟିକେ ୱିକ୍ ଫିଲ୍ କରୁଛି। ଆମ୍ବ ଖାଇ ପୋଟି ବହୁତ ଥର ହେଇଯାଇଛି। ପାପା ସହିତ ଗେଲ ହେବା ସହ ସେ ପାପାକୁ ଗେଲ ବି କରି ଶୁଏଇ ଦଉଛି। ନିଜେ ଦୁର୍ବଳ ହେଇ କୁଁ କୁଁ ହେଇଥାଉଛି, ହେଲେ ଏତେ ଆକ୍ଟିଭ କୁହନ୍ତୁନି। ସେ ଫାର୍ଷ୍ଟ ଟାଇମ୍ କ୍ରିଷ୍ଟାଲ କ୍ଲିୟର ଭାବେ ଏତେ ଦିନ ପରେ ବହୁତ ଥର ପାପା ପାପା କହୁଥାଏ। ସମୀର ବହୁତ ଖୁସି ହେଲେ ଶୁଣିକି।
ପାପା, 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 ଏଇଠି, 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 ଇଆଡ଼େ, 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 ସିଆଡ଼େ ଗଳି ଯିବୁ ଲୋ। ପାପା, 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 ପାପା। ହେଇଗଲା, କ୍ଲିୟର ହେଇଗଲା ମାମା, ହେଇଗଲା, ହେଇଗଲା। ଆଉ ଥରେ ପାପା।
ତା ଦେହ ଭଲ ନାହିଁ, ଆମେ 10 ମିନିଟ୍ ପାଇଁ ବହୁତ ସେଡ୍ ଥିଲୁ। ହେଲେ ସି ନୋସ୍ କେମିତି ମୁଡ୍ ଅପଲିଫ୍ଟ ହବ। ବଞ୍ଚେଇକି ରଖିଥିଲା ଏଇ ସାଉଣ୍ଡ ଆଜି କାଢିବା ପାଇଁ।
କୁଆଡ଼େ ଯିବୁ? ସେପଟେ କ'ଣ ଅଛି? କିଛି ନାହିଁ ସେପଟେ। ମଶା, ମଶା କାମୁଡ଼ିବେ, ମଶା। କ'ଣ କାମୁଡ଼ିବେ? ମଶା କାମୁଡ଼ିବେ।
ନେକ୍ସଟ ଡେ ମର୍ଣ୍ଣିଂ ସାନଭି ତାର ନିତ୍ୟକର୍ମ ସାରି ଖାଉଥାଏ। ଆଜି ତା ଜେଜେବାପା ସରପ୍ରାଇଜ ଆସିଲେ। ମିଟିଂ ଥିଲା ମାଲକାନଗିରିରେ, ତ ସେ ଅନଲାଇନ ଫ୍ଲିପକାର୍ଟରୁ ଦୁଇଟା ନୂଆ ଡ୍ରେସ୍ ମଗେଇଥିଲେ, ତାହା ସାଥିରେ ଆଣିଥିଲେ।
ଠିଆ ହେଲା ରେ, ଠିଆ ହେଲା ରେ, ଠିଆ ହେଲା ରେ, ଠିଆ ହେଲା ରେ।
ଦୁଇଟା ନୂଆ ଡ୍ରେସକୁ ପିନ୍ଧି ତା ସହ ଫଟୋ ସେସନ କରୁଥାନ୍ତି ଡାଡି ମମି।
ମ୍ୟାଚିଂ ଅଛି, matching, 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 matching.
Papa ଆସୁ ଆସୁ ଜେଜେବାପାକୁ ଭୁଲିଗଲୁ ନାଇଁ? ଚାଲ, ଦିଅ ତ ଡାଡିଙ୍କୁ।
କପି ଯାଇଥିଲ?
ହୁଁ।
ଠିକ ଅଛନ୍ତି, ହଁ।
ଧନକୁ ଦେଖିବା ପାଇଁ ଭିଡିଓ କଲରେ ଲାଇନ ଲାଗିଛି। ଦିନକୁ 10 ଥର ନୁହେଁ, ଟୋଟାଲ 15-20 ଥର 5-6 ଜଣଙ୍କୁ ଏଇ ଗୁଲୁରିର ଫେସ୍ ଦେଖେଇବାକୁ ପଡୁଥାଉଛି। ରାତି ଶୋଇବା ଟାଇମରେ ସାନଭି ଚୁପଚାପ ବସି ତା ପାପା ଦେହରୁ ଚୁଟି ସବୁ ଝିକୁଥାଏ। ସମୀର ତାକୁ ଚିଡଉଥାନ୍ତି, ତୁ କଣ ଗାନ୍ଧିଜୀ, ଶାନ୍ତ ହେଇ ବସି ହାତ ବୁଣା ଚକରେ ସୂତା ଟାଣି ଟାଣି ବସିଛୁ। ସେ ତା ଦୁନିଆରେ ହିଁ ଏନ୍ଜୟ କରୁଥାଏ। ଚୁଟି ଝିକି ଝିକି ଜମା ଆଇଡିଆ ନାହିଁ ତା ପାପାକୁ କାଟୁଛି ବୋଲି। ନେକ୍ସଟ ତାକୁ କେତେ ସୁନ୍ଦର ଟୋପା ଲଗେଇଥିଲି, ଟିକେ ଆଖିରେ କଳା ଲଗେଇବି ଭାବିଛି କି ନାହିଁ, ସେ ଉଠିକି ମୁହଁ ବୁଣିଦେଲା। ବିଗିଡ଼ି ତ ଗଲା, ଭଲରେ ଲଗେଇ ଦିଏ ଦୁଇଟା ଆଖିରେ। ଏମିତି ଅପୂର୍ବ ସୁନ୍ଦର ଲାଗୁଥାଏ ଆମ ସାନଭି, ଦେଖୁଛନ୍ତି ତ? ସାନଭି, ଗେଲୁ, ରେଡି ମାମା, ଏଇଠି କାଇ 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 କାଇ। ଏତେ ଗେଲରେ ଡାକିଲାରୁ ବି ଶୁଣିଲାନି। ପିଠିରେ ଗୋଟେ ବାଜିବାରୁ ବୁଲିକି ଦେଖିଲା ଦୁଷ୍ଟ। ଆଜି ଅଗଷ୍ଟ 4, ସାନଭିକୁ 8 ମନ୍ଥ କମ୍ପ୍ଲିଟ୍ ହେଲା। ଯେତେ ନମ୍ବର ମାସରେ ତାକୁ ସେତେ ମନ୍ଥ କମ୍ପ୍ଲିଟ୍ ହେଇଥାଉଛି। ବାର୍ଥଡେ ସ୍ପେଶାଲ ବ୍ଲଗ ନେକ୍ସଟ ପାର୍ଟରେ ଦେଖିବା, ଯୋଉଠି ଇଭିନିଂ ସେଲିବ୍ରେସନ ବି ହେଇଛି ଆଉ ବହୁତ ସାରା ମସ୍ତି। ଏଇ ନ୍ୟୁ ଡ୍ରେସଟା ସାନଭି ଏବେ ପିନ୍ଧିବ। ଏଇ ଡ୍ରେସଟି ବହୁତ ସ୍ପେଶାଲ। ଆର ଷ୍ଟୋରି ଇନ୍ ଡିଟେଲ ମୁଁ ନେକ୍ସଟ ପାର୍ଟରେ ସେୟାର କରିବି।
ଏଇଟା ଆମର ସେଇ ଡ୍ରେସଟା ଯେଉଁଟା ଆମେ କିଣିଥିଲି ମୁଁ ଆମର ଫଟୋସୁଟ୍ ପାଇଁ। ସେଇଟା ସେଇ ଟାଇମ୍ ତ ଛୋଟ ଥିଲା ମୋ ବେବି, ବୋଧେ ଏବେ ତାକୁ ହେବ, ଏବେ ବଡ଼ ହେଇଯାଉଛି।
ଛୋଟ ଥିଲା ବେବି, ପେଟରେ ଥିଲା, ତମେ କିଣିଥିଲ ଫଟୋସୁଟ୍ ପାଇଁ।
ଆଉ ପେଟରେ ତ ଛୋଟ ଏକା ଥିଲା ନା, ପେଟ ଥୋଡ଼ି ବଡ଼ ଥିଲା।
ସେତେବେଳେ ଜାଣି ବି ନଥିଲ ଝିଅ।
ଓଇ ସୁନୁଡୁ।
ଝିଅ କି ପୁଅ? ଝିଅ କି ପୁଅ ଜାଣିନଥିଲା।
ମୁଁ ଝିଅ ବୋଲି ଜାଣିଥିଲି ଆଗରୁ, ମୋତେ ଭଗବାନ କହିଥିଲେ।
Okay, bye bye, see you in next vlog. Please like, share and subscribe କରନ୍ତୁ ଆମ ଚ୍ୟାନେଲକୁ।